ବର୍ଷା, I love you, ମୁଁ ତୁମକୁ ବହୁତ ଭଲ ପାଉଛି। ଏହି କଥା ବର୍ଷାଙ୍କ ବିଦାୟ ବେଳର ଫଟୋ ପୋଷ୍ଟ କରି କହିଲେ ଅନୁଭବ ମହାନ୍ତି। ଫଟୋ ପୋଷ୍ଟ କରି ସୋସିଆଲ ମିଡିଆରେ ମନ କଥା କହିଦେଲେ ଅନୁଭବ ମହାନ୍ତି। ମୁଁ ତୁମକୁ ବହୁତ ଭଲ ପାଉଥିଲି ମୋ ହୃଦୟର ଗଭୀରତାରୁ। ସେ ଯାହା ବି କାରଣ ହେଉ, ଆମ ବାହାଘର ପଛେ ସଫଳ ନ ହେଉ, ମୁଁ ଆଜି ବି ତୁମକୁ ବହୁତ ଭଲ ପାଏ। ପ୍ରତିଦିନ ନୂଆ ସକାଳରେ ଅନୁଭବ ମହାନ୍ତି କିଛି ନା କିଛି ମନର କଥା ଲେଖିଦେଉଛନ୍ତି ବର୍ଷାଙ୍କ ପାଇଁ। ଏମିତି କିଛି ଲେଖିଦେଉଛନ୍ତି, ଯାହାପରେ ପୁରା ଓଡ଼ିଶାରେ ଚହଳ ପଡ଼ିଯାଉଛି। ଚର୍ଚ୍ଚା ଉଭୟଙ୍କ ପିଛା ଛାଡ଼ୁନାହିଁ। ସୋସିଆଲ ମିଡିଆରେ ବର୍ଷାଙ୍କ ବିବାଦ ବେଳର ଫଟୋକୁ ପୋଷ୍ଟ କରି କହିଛନ୍ତି ଅନୁଭବ। ଏହି ଫଟୋରେ ବର୍ଷା ଶାଶୁଘରକୁ ଯାଉଛନ୍ତି, କାର୍ ଭିତରେ ବସି କାନ୍ଦୁଛନ୍ତି। ଏହି ମୁହୂର୍ତ୍ତଟି ପ୍ରତିଟି ଝିଅ ଏବଂ ପୁଅଙ୍କ ପାଇଁ ସବୁଠାରୁ ଖୁସିର ଏବଂ ସ୍ମରଣୀୟ ମୁହୂର୍ତ୍ତ ହୋଇଥାଏ। ଆଉ ସେହି ଫଟୋକୁ ଅନୁଭବ ମହାନ୍ତି ଆଜି ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଯାହାପରେ ସାରା ଓଡ଼ିଶାରେ ଏବେ ଚର୍ଚ୍ଚା ହେଉଛି। ସମସ୍ତେ କହୁଛନ୍ତି, କେଉଁଠି ନା କେଉଁଠି ଅନୁଭବ ମହାନ୍ତି ତାଙ୍କ ବର୍ଷାଙ୍କୁ ଭୁଲି ପାରୁନାହାନ୍ତି ଆଉ ସବୁ ସମୟରେ ବର୍ଷାଙ୍କୁ ମନେ ପକାଉଛନ୍ତି। ଅନୁଭବ ମହାନ୍ତି ସୋସିଆଲ ମିଡିଆରେ ଲେଖିଛନ୍ତି ଯେ, ବର୍ଷା, ମୁଁ ତୁମକୁ ବହୁତ ଭଲ ପାଉଥିଲି ମୋ ହୃଦୟର ଗଭୀରତାରୁ। ଯାହା ବି କାରଣ ହେଉ, ଆମ ବାହାଘର ସଫଳ ନ ହେଉ, ଆମେ କ'ଣ ଆଗକୁ ଗୋଟିଏ ଭଲ ସାଙ୍ଗ ହୋଇ ରହିପାରିବାନି? ମୁଁ କେବେ ହେଲେ ଚାହିଁନଥିଲି ଆମ ବିଚ୍ଛେଦ ଏତେ ଖରାପ ହେଉ ବୋଲି, କିନ୍ତୁ ଯେତେବେଳେ ବିଚ୍ଛେଦ ଜରୁରୀ, ତେବେ କ'ଣ ପାଇଁ ଭଲରେ ନ ହେବ? ଏମିତି କିଛି ସୋସିଆଲ ମିଡିଆରେ ବହୁତ ହୃଦୟସ୍ପର୍ଶୀ ମେସେଜ ଲେଖିଛନ୍ତି ଅନୁଭବ ମହାନ୍ତି। ପ୍ରଥମ ଥର ପାଇଁ ସିଧା ସିଧା ବର୍ଷାଙ୍କୁ ଦେଇଛନ୍ତି ମେସେଜ। ବର୍ଷାଙ୍କ ନାମକୁ ଉକ୍ତ ମେସେଜରେ ସ୍ଥାନ ଦେଇ ଚର୍ଚ୍ଚାକୁ ଆହୁରି ଜୋର କରାଇଛନ୍ତି ଅନୁଭବ ମହାନ୍ତି। ଫ୍ୟାମିଲି କୋର୍ଟ ଅନୁଭବଙ୍କ ଛାଡ଼ପତ୍ର ମାମଲାକୁ ଖାରଜ କରିଥିଲେ। ଏହା ସହ ବର୍ଷାଙ୍କର ମଧ୍ୟ ଯେଉଁ ପିଟିସନ୍ ଥିଲା କି ସେ ଅନୁଭବଙ୍କ ପାଖରେ ପୁଣି ଥରେ ସ୍ତ୍ରୀ ହୋଇ ରହିବେ, ତାକୁ ମଧ୍ୟ ଖାରଜ କରାଯାଇଥିଲା। ଯାହାପରେ ପ୍ରତିଦିନ ଅନୁଭବ ମହାନ୍ତି ଲେଖି ଚାଲିଛନ୍ତି ସୋସିଆଲ ମିଡିଆରେ ଅନେକ କଥା। କେତେବେଳେ ବର୍ଷାଙ୍କୁ ମିଛେଇ କହୁଛନ୍ତି ତ କେତେବେଳେ ବର୍ଷାଙ୍କୁ କହୁଛନ୍ତି I love you ବୋଲି।